ଆମେରିକାରୁ ଆସିଲା ୧୬,୭୦୦ ଟନ୍ର ଏଲ୍ପିଜି। ମାଙ୍ଗାଲୁରୁ ପୋର୍ଟରେ ପହଞ୍ଚିଲା ଆମେରିକାର ଗ୍ୟାସ୍ ଜାହାଜ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଭାରତ ପାଇଁ ଆଶ୍ୱସ୍ତି। ମଧ୍ୟପ୍ରାଚ୍ୟରେ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ସାରା ବିଶ୍ୱରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହି ସମୟରେ ଭାରତ ପାଇଁ ଆସିଛି ଗୋଟିଏ ଭଲ ଖବର। ଆଜି ସକାଳେ କର୍ଣ୍ଣାଟକର ମାଙ୍ଗାଲୁରୁ ବନ୍ଦରରେ ଆମେରିକାରୁ ଆସିଥିବା ଏକ ବିରାଟ ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କର ପେକ୍ସିସ୍ ପାଇନର ପହଞ୍ଚିଛି। ଏହି ଜାହାଜରେ ଲାଗିଛି ସିଙ୍ଗାପୁରର ପତାକା। ଜାହାଜଟି ଆମେରିକାର ଟେକ୍ସାସରୁ ବାହାରିଥିଲା। ଏଥିରେ ପ୍ରାୟ ୧୬,୭୧୪ ଟନ୍ ଏଲ୍ପିଜି ଗ୍ୟାସ୍ ରହିଛି, ଯାହା ଭାରତର ଶକ୍ତି ଚାହିଦା ପୂରଣ କରିବାରେ ସାହାଯ୍ୟ କରିବ। ଆସିଥିବା ଜାହାଜଟି ଏକ ବିରାଟ ଗ୍ୟାସ୍ ବାହିନୀ ଜାହାଜ। ଏହାର ଲମ୍ବ ପ୍ରାୟ 230 ମିଟର। ସାଧାରଣତଃ ଭାରତ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଗ୍ୟାସ୍ ଆଣିଥାଏ, କିନ୍ତୁ ବର୍ତ୍ତମାନ ସେହି ଅଞ୍ଚଳରେ ଯୁଦ୍ଧ ଚାଲିଥିବାରୁ ଗ୍ୟାସ୍ ଯୋଗାଣ ବନ୍ଦ ହେବାର ଭୟ ଥିଲା। ଭାରତ ସରକାର ଏବେ ଆମେରିକା ଭଳି ଦେଶରୁ ଗ୍ୟାସ୍ ଆଣି ଏହି ବିପଦ ହଟାଇବାକୁ ଉଦ୍ୟମ କରିଛନ୍ତି। ତେବେ ଆମଦାନୀକୁ ସହଜ କରିବା ପାଇଁ ଜାହାଜ ମନ୍ତ୍ରଣାଳୟ ମାଙ୍ଗାଲୁରୁ ବନ୍ଦରରେ ମାର୍ଚ୍ଚ ୧୪ରୁ ୩୧ ପର୍ଯ୍ୟନ୍ତ କ୍ରୁଡ୍ ଅଏଲ୍ ଏବଂ ଏଲ୍ପିଜି ଉପରୁ ସମସ୍ତ ଚାର୍ଜ ଛାଡ଼ କରିଛନ୍ତି।